ଦେଖାଯାଉଥିବା ଚିହ୍ନ ଦୁଇଟି ହେଲା ଗ୍ରେଟର ଦେନ୍, ସ୍ମଲର ଦେନ୍। ଡାହାଣ ପାର୍ଶ୍ୱର ଚିହ୍ନ ହେଲା ସ୍ମଲର ଦେନ୍, ବାମ ପାର୍ଶ୍ୱର ଚିହ୍ନ ହେଲା ଗ୍ରେଟର ଦେନ୍। ଏଠାରେ ଦେଖ, ଆମର ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଯେଉଁ ଅଛି 1, 2, 3, 4, 5 ଡଟ୍ ଡଟ୍ ଯେଉଁ ଦିଆହେଇଛି, ପ୍ରତ୍ୟେକ ପୂର୍ବ ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା। 1ରେ 1 ଯୋଗ କଲେ 2 ପାଇବା, 2ରେ 1 ଯୋଗ କଲେ 3 ପାଇବା, 3ରେ 1 ଯୋଗ କଲେ 4 ପାଇବା, 4ରେ 1 ଯୋଗ କଲେ 5 ପାଇବା, 5ରେ 1 ଯୋଗ କଲେ 6 ପାଇବା। ଏହିପରି ଆମର ପର୍ଯ୍ୟାୟକ୍ରମେ ଲେଖାଯାଇଅଛି। ହେଲେ ପ୍ରତ୍ୟେକ ସଂଖ୍ୟା ତା ପର ସଂଖ୍ୟା ଠାରୁ ନିଶ୍ଚୟ ସାନ। ଏବଂ ଏଠାରେ ଦେଖ, 2 ଗ୍ରେଟର ଦେନ୍ 1 ଲେଖା ହେଇଛି। 2ଟା ନିଶ୍ଚୟ 1 ଠାରୁ ବଡ଼। 1ଟା 2 ଠାରୁ କ'ଣ ଲେଖା ହେବ? 1 ସ୍ମଲର ଦେନ୍ 2। ସେ ଚିହ୍ନରେ ଯେଉଁ ଦେଖାଗଲା 1 ସ୍ମଲର ଦେନ୍ 2, ଅର୍ଥ ତାହା ହେଲା 1ଟା 2 ଠାରୁ ଛୋଟ। 8 ଗ୍ରେଟର ଦେନ୍ 7, 8ଟା 7 ଠାରୁ ବଡ଼। 7 ସ୍ମଲର ଦେନ୍ 8, 7ଟା 8 ଠାରୁ ସାନ। 9 ଗ୍ରେଟର ଦେନ୍ 8, 9ଟା 8 ଠାରୁ ବଡ଼। 8 ଗ୍ରେଟର ଦେନ୍, ସରି, 8 ସ୍ମଲର ଦେନ୍ 9, 8ଟା 9 ଠାରୁ ସାନ। ସେପଟେ ଦେଖ, ଲେଖାଯାଇଛି 50 ଗ୍ରେଟର ଦେନ୍ 100, 50ଟା 100 ଠାରୁ ବଡ଼ କି? ଭୁଲ। ତେଣୁ ଆମେ ଭୁଲ ଲେଖିବା ଯଦି ଠିକ୍ ଭୁଲ ଦେଇଥିବ। 50 ସ୍ମଲର ଦେନ୍ 100, ଠିକ୍। ତୁମେ ଗ୍ରେଟର ଦେନ୍ ଚିହ୍ନ, ସ୍ମଲର ଦେନ୍ ଚିହ୍ନର ଅର୍ଥ ବୁଝିଲ। ଏହାକୁ ଧରିକରି ନିଜେ ସଂଖ୍ୟା ଚିନ୍ତା କରି ହୋମୱାର୍କ।